ଶଙ୍ଖ ଭବନରେ ବଡ଼ ବୈଠକ, ବିଜେଡ଼ିରେ ନୂଆ ନେତୃତ୍ୱକୁ ନେଇ ଚର୍ଚ୍ଚା। ସୁଜାତା ପାଣ୍ଡିଆନଙ୍କୁ ନେଇ ଜୋରଦାର ଚର୍ଚ୍ଚା, ବିଜେଡ଼ିରେ ହେବ ବଡ଼ ପରିବର୍ତ୍ତନ। ନବୀନଙ୍କ ପରେ ସୁଜାତା ନେବେ ଦଳର ନେତୃତ୍ୱ, ଘୋଷଣା କରିଦେଲେ ନବୀନ। ହଁ ଦର୍ଶକ ବନ୍ଧୁ, ଶଙ୍ଖ ଭବନରେ ହେବାକୁ ଯାଉଥିବା ଦଳୀୟ ବୈଠକକୁ ନେଇ ରାଜନୈତିକ ମହଲରେ ଜୋରଦାର ଆଲୋଚନା ଚାଲିଛି। 2024 ନିର୍ବାଚନ ପରେ ବିଜେଡ଼ିର ଆଗାମୀ ରଣନୀତି କ'ଣ ହେବ, ଦଳ କିପରି ପୁନର୍ଗଠିତ ହେବ ଏବଂ ଭବିଷ୍ୟତରେ କିଏ ନେତୃତ୍ୱ ନେବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ସୁଜାତା ପାଣ୍ଡିଆନଙ୍କ ନାମକୁ ନେଇ ବିଭିନ୍ନ କଳ୍ପନା ଦେଖିବାକୁ ମିଳୁଛି। କେତେକ ମହଲରେ ଦାବି କରାଯାଉଛି ଯେ ଭବିଷ୍ୟତରେ ସେ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିପାରନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ସରକାରୀ ଘୋଷଣା କିମ୍ବା ସ୍ପଷ୍ଟ ସଂକେତ ମିଳିନାହିଁ। ଏପଟେ ପୂର୍ବତନ ପାର୍ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ମଧ୍ୟ ରାଜନୈତିକ ଚର୍ଚ୍ଚା ଥମୁନାହିଁ। ନବୀନ ପଟ୍ଟନାୟକଙ୍କ ନିକଟ ସହଯୋଗୀ ଭାବେ ଭିକେ ପାଣ୍ଡିଆନ ଦୀର୍ଘଦିନ ଧରି ଦଳ ଓ ସରକାରୀ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ନିଭାଇଥିଲେ। ତେବେ ଆଗାମୀ ଦିନରେ ଦଳୀୟ ସଂଗଠନ ତାଙ୍କର କି ଭୂମିକା ରହିବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶା ରାଜନୀତିରେ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହୋଇଥିଲା। କିନ୍ତୁ ସଦ୍ୟ ନିର୍ବାଚନ ପରେ ଦଳ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବା, ଦଳ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବା ନେଇ ଚର୍ଚ୍ଚା ଚାଲିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡି ଆଗାମୀ ଦିନରେ ନିଜର ସଂଗଠନକୁ ଅଧିକ ସକ୍ରିୟ କରିବା ସହ ଯୁବ ନେତୃତ୍ୱକୁ ସୁଯୋଗ ଦେଇପାରେ। ତେବେ ଦଳର ସର୍ବୋଚ୍ଚ ନେତୃତ୍ୱକୁ ନେଇ ଚାଲିଥିବା ଚର୍ଚ୍ଚା ଓ କଳ୍ପନା ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ, ନବୀନ ପଟ୍ଟନାୟକ ହିଁ ଏବେ ବିଜେଡ଼ିର ସଭାପତି ଅଛନ୍ତି ଏବଂ ଦଳ ପକ୍ଷରୁ କୌଣସି ନୂଆ ନେତୃତ୍ୱ ଘୋଷଣା କରାଯାଇନାହିଁ। ତେବେ ଶଙ୍ଖ ଭବନରେ ବୈଠକରୁ କିଛି ବଡ଼ ନିଷ୍ପତ୍ତି ବାହାରିବ କି? ବିଜେଡ଼ିର ସଂଗଠନରେ ହେବ କି ବଡ଼ ପରିବର୍ତ୍ତନ, ନା ଏସବୁ କେବଳ ରାଜନୀତିକ ଚର୍ଚ୍ଚା ବା ଅନୁମାନ? ଏବେ ସମସ୍ତଙ୍କ ନଜର ରହିଛି ଶଙ୍ଖ ଭବନର ବୈଠକ ଏବଂ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।